ଠିକ ସେ କଣ ହେଲେ ତଣ୍ଟିଟା ଚିପିଦେବି, ଭଲସେ କହ।
ଆଜି ଯାହାକୁ କଲ୍ କରିବା ପାଇଁ ଯାଉଛୁ,
ସେ ଆଉ କେହି ନୁହନ୍ତି, ଆପଣଙ୍କର ପ୍ରିୟ, ଆମର ପ୍ରିୟ, ତୋ ଦେହେ ବଳିଦେ ମୋ ଦେହେ କଳାର ହିରୋଇନ୍ ଏଲୋରା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନହେଲେ କରିନଥିଲେ ଭିଡ଼ିଓ ସରିଲା ବେଳେ ୟାକୁ ୟାର ଦାଢ଼ି ଉଠେଇକି ଏଇଠି କାଟିଦେବି।
ନିହାତି କରିବେ। ଆମ ସବସ୍କ୍ରାଇବର ମାନେ ଅଛନ୍ତି, ନିହାତି କରିବେ, ସେୟାର କରିଦିଅନ୍ତୁ।
ହେଇପାରେ।
ଚାଲନ୍ତୁ।
ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ତଣ୍ଟି କାଟିବା ତ ୱେଟ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନଥିବେ।
କରିବେ, କରିବେ, ଦୟା କରି କରିବେ। ଦୟା କରି ନୁହଁ, ମୁଁ ଜାଣିଛି କରିବେ।
ଏଲୋରା।
ଏଲୋରା।
ଏମିତି କାହିଁ ଏଲୋରା କେଲୋରା ହଉଛି?
ଏଲୋରା।
ହଁ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ମ୍ୟାମ୍, ଆପଣଙ୍କ ହାଲୋ ଟାଇମ୍ଟା ମସ୍ତ ହେଇଛି। ହ୍ୟାଲୋ।
ହଁ, କିଏ? ଜାଣିପାରିଲିନି।
ଜାଣିପାରିଲେନି?
ନାଇଁ।
ଆମେ ଗଲା ବର୍ଷ ଆପଣଙ୍କୁ କଲ୍ କରିଥିଲୁ, ଗୋଟେ ୟୁଥ୍ କ୍ଲବ୍ ବୋଲି କହିଥିଲୁ, ଦେଇଥିଲେ 5000 ଟଙ୍କା।
ୟୁଥ୍ କ୍ଲବ୍ ନାଇଁ ତ।
ଆପଣ ଏଲୋରା ମ୍ୟାମ୍ କହୁଛନ୍ତି ତ?
ହଁ।
ଦେଇନଥିଲେ 5000 ଟଙ୍କା ଗଲା ଥର? କହିଥିଲୁ ଡିଜେ ଆସିବ ଆଉ ପଇସା ସର୍ଟ ହେଉଛି, ଦିଅନ୍ତୁ କହିଥିଲୁ।
ଆଚ୍ଛା, ମୋର ମନେ ନାହିଁ।
ତ ମ୍ୟାମ୍, ଗତ ବର୍ଷ ତ ଦେଲେ ନାହିଁ, ଏ ବର୍ଷ ଟିକେ ଡିଜେ ପାଇଁ ସର୍ଟ ହଉଛି।
ଦେଇଥିଲେ ଯେ ମ୍ୟାମ୍, ଟିକେ ସେ କମ୍ ଦେଇଥିଲେ ହେଲା କି। ଏ ବର୍ଷ ଯଦି ମ୍ୟାମ୍ ଟିକେ କିଛି ହେଲ୍ପ କରିପାରନ୍ତେ, ଆମର ସର୍ଟ ହେଇଯାଉଛି ସେଇଟା।
କୋଉଠି କଣ ହଉଛି ଆପଣଙ୍କର?
ଆମର ଏଇ ଗଣେଶ ପୂଜା ପାଇଁ ଆଉ ସବୁ କିଛି ହେଇଯାଇଛି। ଚାରି ପାଞ୍ଚଟା ଗାଁକୁ ବି ଖିଆ ପିଇବା ପାଇଁ ଦିଆହେବ। ଟିକେ ପଇସା ପତ୍ର ସର୍ଟ ହେଉଛି ଆଉ ଯଦି କିଛି ସବୁ ହେଉଛି, ଡିଜେଟା ହେଇପାରୁନି।
ଡିଜେଟା ହେଇପାରୁନି।
ଆଉ ମେଲୋଡ଼ି ପାର୍ଟି ଆସୁଛି ରାଇରଙ୍ଗପୁରରୁ, ବିଶେଷ ଆକର୍ଷଣ ଅସୀମା ପଣ୍ଡା।
ଆପଣଙ୍କ ନାଁ କଣ?
ସାହିଲ।
ଆଚ୍ଛା।
ଆଜ୍ଞା।
ନାଇଁ ଆଜ୍ଞା, ଏଥରକ ହେଇପାରିବନି। ମୁଁ ମାନେ ପ୍ରୋଭାଇଡ କରିପାରିବିନି ରାଇଟ୍ ନାଉ। ଅଲଗା ଆଡେ ଅଲରେଡି ଚାଲିଛି କାମ ନା, ତ ସେଥିପାଇଁ।
ମ୍ୟାମ୍, କିଛି ଦେଖନ୍ତୁ, କିଛି ବେଶୀ କିଛି ନହେଲେ ବି ଅଳ୍ପ କିଛି।
ମ୍ୟାମ୍, ଡିଜେଟା ନହେଲେ ତ ଭଲ ହବନି, ଜାଣିଛନ୍ତି ଆପଣ, ଜାଣିଛନ୍ତି, ଆମେ ଜାଣୁଛୁ, ଆଉ କ'ଣ କରିବା?
ନାଇଁ ଯେ, ବୁଝିପାରିଲି ଯେ, don't mind, ମୁଁ କରିପାରିବିନି କିଛି ହେଲ୍ପ ଆପଣଙ୍କୁ ଏଥରକ।
ସମସ୍ତେ ଜାଣିଛନ୍ତି। Don't mind ନାହିଁ।
ମୁଁ ଅଲରେଡି ଅଲଗା ଜିନିଷରେ ସବୁ କରୁଛି, ମାନେ ଆମର ଅର୍ଫନେଜ ହେଲା କି କୋଉଠି କଣ ହେଲା, ସୋ ପ୍ଲିଜ।
କିଛି ହେଲେ
ନା, ବୁଝିପାରିଲି ଯେ ମ୍ୟାମ୍, ଏବେ ତ ଆପଣ ଫିଲ୍ମକୁ ପଳେଇଲେନି, ଏବେ ଶେଷ ରାତିରେ ପୁଣି କରିଛନ୍ତି, ଗ୍ରୋ କରିଗଲେନି। ଆମ କଥା ବି ଟିକେ ବୋଧେ ବୁଝିଥାନ୍ତେ, ଆମେ ବହୁତ ଖୁସି ହେଇଥାନ୍ତୁ। ଆପଣଙ୍କ ଫ୍ୟାନ୍ ମ୍ୟାମ୍, ଏମିତି ମନା କରିଦେଉଛନ୍ତି, ଭଲ ଲାଗୁନି ଜମା।
Big fan ma'am, big fan.
ନାଇଁ ଆଜ୍ଞା, ସେମିତି ନାଇଁ। କାହିଁକି ନା ଦେଖନ୍ତୁ, ଆପଣ ମାନେ ତ ଆରେଞ୍ଜ କରିପାରିବେ।
ଇତନା
ମୁଁ ଯୋଉ ଜାଗାରେ ଇନଭେଷ୍ଟ କରୁଛି, ସେମାନେ କରିପାରିବେ ନାହିଁ, ତ ମୁଁ ତାଙ୍କ ପାଇଁ କରିବାଟା ଏବେ ପସନ୍ଦ କରୁଛି। ଖରାପ ଭାବିବେନି।
ନା, ବୁଝିଲେ ଯେ ମ୍ୟାମ୍, କି
Don't mind.
Big fan Ellora.
ଅଳ୍ପ କିଛି ପଇସା ଦିଅନ୍ତୁ, 10-20 ଟଙ୍କା ହେଲେ ଦିଅନ୍ତୁ ମ୍ୟାମ୍। ଏମିତି ମନା କରିଦେବାଟା ଠିକ୍ ଲାଗୁନି।
ନାଇଁ, 10-20 ଟଙ୍କା କଣ ଦିଆଯାଏ? ଏଇଟା ଗୋଟେ ଏତିକି amount।
ଆପଣ ମ୍ୟାମ୍ ମନା କରୁଛନ୍ତି ନା, ମୁଁ ସେଇଥିପାଇଁ କହିଲି।
ନାଇଁ, କିଛି ଖରାପ ଭାବନ୍ତୁନି, ମୁଁ କରିପାରିବିନି। ମୁଁ ଅଲରେଡି ଅଲଗା ଜାଗାରେ କରୁଛି, ସେଥିପାଇଁ।
ଆଉ ଏବେ ମ୍ୟାମ୍ କ'ଣ କ'ଣ କାମ ଆସୁଛି?
ଅଲଗା ଅଛି, ଆପଣ ଆସିଲେ ଜାଣିଯିବେ ଯାହା ବି ପ୍ରୋଜେକ୍ଟ ଅଛି।
ଆଗକୁ ନୂଆ ଫିଲ୍ମ ମ୍ୟାମ୍?
ହଁ।
ମୁଁ କହିଲି ଆଗକୁ ନୂଆ ଫିଲ୍ମ କ'ଣ କ'ଣ ଆସୁଛି?
ହଁ, ଆସିବାର ଅଛି, ସେଟା ଆସିଲେ ଆପଣ ଜାଣିବେ।
ଓହୋ, ଆଉ ମ୍ୟାମ୍ ଦେଖନ୍ତୁ, ଅଳ୍ପ କିଛି ପଇସା ଦେଖନ୍ତୁ, କାହିଁକିନା ଆର ପୁରା ସର୍ଟ ହେଇଯାଇଛି ହେଲା କି। ଆଉ ଲାଷ୍ଟ ଆମର କମିଟି ପିଲା ଫାଷ୍ଟ ଆରେଞ୍ଜ କରୁଥିଲୁ, କରିପାରିଲୁନି। ଲାଷ୍ଟରେ ବାଧ୍ୟ ହେଇକି ଆପଣଙ୍କ ଫୋନ୍ଟା ଲଗେଇଛୁ, ଆଉ ଦୁଇ ତିନି ଜଣଙ୍କୁ ବି ଲଗେଇଛୁ। ଶ୍ରଦ୍ଧା ଦିଦିଙ୍କୁ ବି ଲଗେଇଥାନ୍ତୁ, ଆଉ ରାନୀ ପଣ୍ଡାକୁ ବି ଲଗେଇଥିଲୁ। ସେ 5000 ଦେଇଛନ୍ତି। ଆଉ ସେ କହିଲେ ଆଜି କେଉଁଝର ଗୋଟେ ପ୍ରୋଗ୍ରାମ୍ ଯାଇଛନ୍ତି କହିଲେ, 5000 ଏବେ ସେଣ୍ଡ କରିଦେଲେ।
ଜ୍ଞାନ ଭାଇ ଦେଇଛନ୍ତି 3000।
ହ୍ୟାଲୋ ଆଜ୍ଞା।
ରାଇଟ୍ ନାଉ ମୁଁ ଅଲଗା ଜାଗାରେ ଇନଭେଷ୍ଟ କରୁଛି। ଯିଏ ମୋର ମ୍ୟାନେଜ କରୁଛନ୍ତି ମ୍ୟାନେଜର, ଯିଏ ମୋର ଆକାଉଣ୍ଟ ହ୍ୟାଣ୍ଡେଲ କରୁଛନ୍ତି, ସିଏ ହିଁ ଟୋଟାଲି ସବୁ ଜିନିଷକୁ ଇଏ କରୁଛନ୍ତି। ତ ମୁଁ ନିଜେ ହିଁ କିଛି ଇଣ୍ଟରଫିୟର କରୁନି ଏଥିରେ, don't mind. ଅଲଗା କୌଣସି ଜିନିଷ ହେଇଥିଲେ ହେଇଥାନ୍ତା। ଅଲରେଡି ମୁଁ କରୁଛି ଏବେ କିଛିଟା କାମ, ତ ସେଥିପାଇଁ ହେଲା।
ମ୍ୟାମ୍, ଅଳ୍ପ କିଛି ଦିଅନ୍ତୁ, ଆମେ ତ ବେଶୀ ମାଗୁନୁ ମ୍ୟାମ୍, 10-20 ଟଙ୍କା କହୁଛୁ।
ନାଇଁ, 10
ଡାଇରେକ୍ଟ ମନା କରିଦେଉଛନ୍ତି, ଏଇଟା କ'ଣ ଭଲ ଲାଗୁଛି ମ୍ୟାମ୍?
ଶୁଣନ୍ତୁ, 10-20 ଟଙ୍କା କଣ ଦିଆଯାଏ?
ନଡ଼ିଆ ହେଲେ ଗୋଟେ ହେଇଯିବ।
ମ୍ୟାମ୍, ଆମ ପାଇଁ ଏବେ ସେଇଟା ବି ବହୁତ କିଛି, ମାନେ 10-20 ଟଙ୍କାରେ ବି ବହୁତ ମୂଲ୍ୟ ଅଛି ହେଲା କି।
ପୂଜା ପାଇଁ ନଡ଼ିଆ
ଛୋଟ ଛୋଟ ମୁହଁରେ ବଡ଼ ଆଶା, ଆଉ କ'ଣ କରିବା? ଆପଣ ତ ବେଶୀ ଦେଉନାହାନ୍ତି, 10-20 ଟଙ୍କାର ଆଶା କରୁଛୁ ଆଉ।
ସେଇଟା ଖରାପ ଲାଗିବ ମତେ ଭାଇ, ସେମିତି ହୁଏନି ହେଲା।
ହେବ ମ୍ୟାମ୍, ଆପଣ ଟିକେ ଦେଇଥାନ୍ତେ ହେଲେ ଭଲ ହେଇଥାନ୍ତା।
ମ୍ୟାମ୍ ଶୁଣନ୍ତୁ, ମ୍ୟାମ୍, ଟିକେ ଶୁଣନ୍ତୁ, ବେଶୀ ନାହିଁ, ଟଙ୍କା 2000 ଦେଇଦିଅନ୍ତୁ, କାହିଁକି ନା ଲାଷ୍ଟ।
ଲାଷ୍ଟ ମ୍ୟାମ୍, ଲାଷ୍ଟ।
ନାଇଁ, ଶୁଣନ୍ତୁ, ମୁଁ କରିପାରିବି ନାହିଁ କିଛି, ଯେହେତୁ ଆକାଉଣ୍ଟ ଯିଏ ହ୍ୟାଣ୍ଡେଲ କରୁଛନ୍ତି ଟୋଟାଲି ମୁଁ ତାଙ୍କୁ ଦେଇଦେଇଛି କରିବା ପାଇଁ। ହବନି, ଖରାପ ଭାବିବେନି, ହେଇପାରିବନି।
ବୁଝିଲି ମ୍ୟାମ୍, ନହେଲେ ମ୍ୟାମ୍ ଆପଣ ଦେଇଥାନ୍ତୁ 2000 ଟଙ୍କା, ମୁଁ ହେଲା ପରେ ଆପଣଙ୍କୁ ରିଟର୍ନ କରିଦେବି।
ଶୁଣନ୍ତୁ, ସେମିତି ଦେଇଥାନ୍ତୁ ରିଟର୍ନ କରିବି ସେଥିର ବି କଥା ନାହିଁ। ଯେହେତୁ ଅଲଗା ଜାଗାରେ ଏବେ ଇନଭେଷ୍ଟ ହେଇଛି ଏତେ ବଡ ବଡ ଆମାଉଣ୍ଟ, ତ ମୁଁ ବି ତାଙ୍କୁ ମାନେ ମୁଁ ଏବେ ଇଣ୍ଟରଫିୟର କରୁନି ମୋ ଆକାଉଣ୍ଟସ ନେଇକି। ଅଲରେଡି ସେମାନେ ହ୍ୟାଣ୍ଡେଲ କରୁଛନ୍ତି। ତ ଯୋଉଠି ଦରକାର ନୋବେଲ ୱାର୍କସ ସେଠି ଦିଆ ହଉଛି। ଯୋଉ ଜାଗାରେ ଆପଣ ମାନେ କରିପାରିବେ, ଆପଣ ମାନେ ତ ଡିଜେ ନହେଲେ ବି ଆପଣ ପୂଜାଟା କରିଦେବେ। ଯୋଉମାନଙ୍କୁ ଖାଇବା ପିଇବା ଦରକାର ପଡୁଛି, ଆମେ ସେମାନଙ୍କୁ ହେଲ୍ପ କରୁଛୁ ରାଇଟ୍ ନାଉ ନା।
ସେଇ ମ୍ୟାମ୍, ଡିଜେ ନହେଲେ ବି ଆମର ଚାରି ଖଣ୍ଡ ଗାଁରୁ ଆସିକି ଖାଇବେ, ହେଲା କି? ତ ସବୁ କିଛିରେ ଆମର ସର୍ଟ ହେଇଯାଉଛି। ଆଉ ଡିଜେର ତ ଆଶା ନାହିଁ, ଯାହାକୁ ଫୋନ୍ କଲେ ମନା କରୁଛନ୍ତି। ଆଉ ତ ଖାଇବା ପିଇବାଟା ବି ଚାରି ଖଣ୍ଡ ଗାଁକୁ ଯେହେତୁ ଦେବୁ କିଛି, ଆଉ କୀର୍ତ୍ତନ ଫୀର୍ତ୍ତନ ବି ଟିକେ ହେବ। ଆଉ
ଶୁଣନ୍ତୁ, ହବନି, ଖରାପ ଭାବନ୍ତୁନି, ହବନି, ହେଲା।
ବୁଝିଲି ମ୍ୟାମ୍ ଯେ କିଛି ଦେଖନ୍ତୁ, ଆପଣ ଯେତିକି ପାରିବେ, ହେଲା କି? ଆମେ ଡିମାଣ୍ଡ କରୁନୁ 5000 10,000 ଚେକ୍ ଦେଇଦିଅନ୍ତୁ, ଆମେ ଏମିତି କିଛି କହୁନୁ।
ପାରିବା କଥା ନଥାଏ, କେତେବେଳେ ଇନଭେଷ୍ଟ କରିବ, କୋଉଠି କରିବ ନ କରିବ, ତାର ଗୋଟେ ଜିନିଷ ଥାଏ। ଯେ ଆକାଉଣ୍ଟସରେ ଅଛନ୍ତି ସେ ଟୋଟାଲି ଆମର ଏଇ ଇଏର ଯେତିକି ଇନଭେଷ୍ଟମେଣ୍ଟ ଦରକାର ସେ କରିଛନ୍ତି, ତ ମୁଁ ଆଉ କଣ।
ବୁଝିଲି ମ୍ୟାମ୍ ଯେ ଆପଣ ତ ହେଲେ ବି ଜଣେ ଷ୍ଟାର ନା, ଆପଣଙ୍କ ପାଖରେ ଏମିତି 100 200 ଟଙ୍କା ସେଇଟା ବି ଯେ ଆପଣ ଆଉ ଆକାଉଣ୍ଟ ବାଲାକୁ ସବୁବେଳେ କହିବେ କି ମ୍ୟାମ୍, ଯେଉଁମାନେ ଆକାଉଣ୍ଟ ବୁଝୁଛନ୍ତି?
ସେ କଥା ନାହିଁ, ଯୋଉଗୁଡାକ ଆଉଟସାଇଡ ଇନଭେଷ୍ଟମେଣ୍ଟ ରହେ ସେ ସବୁ ସେମାନେ ହ୍ୟାଣ୍ଡେଲ କରନ୍ତି, ମୁଁ କରେ ନାହିଁ। ମୋର ପର୍ସନାଲ ଖର୍ଚ୍ଚ ଅଲଗା ଖର୍ଚ୍ଚ is different. ଆଉ ଏଇଥିପାଇଁ ମୁଁ ଆପଣଙ୍କ ସହିତ ନା କଥା ହେବି ଗୋଟେ, ମତେ ବି ଖରାପ ଲାଗୁଛି, ଆପଣଙ୍କୁ ବି ଖରାପ ଲାଗିବ। ଦେଖନ୍ତୁ, ମୁଁ ଲାଷ୍ଟ ଟାଇମ ବି ମନା କରିନଥିଲି। ଏଥରକ ଜିନିଷ ହଉଛି କି ଯେତେବେଳେ ଯୋଉ
ହଉ ମ୍ୟାମ୍, ଆପଣଙ୍କ ନାହିଁ ଆମର ନାହିଁ, 10,000 ଟଙ୍କା ଦେଇଦିଅନ୍ତୁ, ଫାଇନାଲ୍ କରିଦେବା।
ନାଇଁ ଭାଇ, ଆପଣ ଫୋନ ରଖନ୍ତୁ ପ୍ଲିଜ।
ହ୍ୟାଲୋ।
ମତେ ନିଜକୁ ବି ଖରାପ ଲାଗୁଛି ଆପଣ ଯେମିତି କଥାବାର୍ତ୍ତା କରୁଛନ୍ତି ବି ରାଇଟ୍ ନାଉ, ହେଲା।
10,000 ଟଙ୍କା ଦେଇଦିଅନ୍ତୁ ମ୍ୟାମ୍।
ଭାଇ, ହେଇପାରିବ ନାହିଁ, ଖରାପ ଭାବନ୍ତୁ ନାହିଁ।
ଦେଇଦିଅନ୍ତୁ ମ୍ୟାମ୍, ପ୍ଲିଜ୍ ପ୍ଲିଜ୍। କାଟିଦେଲେ।
ଏଇନା 50,000 ମାଗିବ।
ଏଇନା 50,000 ମାଗିବା।
10,000 କମିଗଲା, 10,000 ନାଇଁ କହୁଛନ୍ତି, ଏ 50,000।
50,000 ମାଗିବା।
15,000 ma'am.
15 ନାହିଁ, 50।
50, 50,000।
ଦେଖନ୍ତୁ, ମ୍ୟାମ୍କୁ ଆଉ ଟିକେ ରଗେଇବା ପାଇଁ ଟ୍ରାଏ କରିବା। ଲାଷ୍ଟ ତକ ୱେଟ୍ କରନ୍ତୁ, ଲାଷ୍ଟରେ ଭିଡ଼ିଓ କଲ୍ କରିବା ପାଇଁ କହିବା।
ଯଦି ମ୍ୟାମ୍ ବ୍ଲକ୍ କରିଦେବେ।
ତୋ ପାଖେ ହଜିଗଲା ମନ, ପାଇଲି ଜୀବନ।
କପିରାଇଟ୍ ହେଇଯିବ।
ଉଠେଇକିନି।
ଆଉ ଥରେ କରୁଛି, କଲ୍ ରିସିଭ୍ କଲେନି, ଏବେ 50,000 ମାଗିବା।
ପାର ବଟନ୍ କେ ଯାଇକି କରି ଯାଉଛନ୍ତି।
ହେଲାନି।
ମ୍ୟାମ୍, ପ୍ଲିଜ୍ ଦୟାକରି ଫୋନ୍ଟା ଉଠାନ୍ତୁ।
ଆଉ ଗୋଟେ ନମ୍ବରରୁ କଲ୍ କରୁଛି। ଦେଖନ୍ତୁ, ମ୍ୟାମ୍ ତ ଫୋନ୍ ରିସିଭ୍ କରୁନାହାନ୍ତି। କହିଦେବା ଏବେ ଭାବୁଛି, ରାଗି ଯାଇଥିବେ ବୋଧେ। ଫାଷ୍ଟ 50,000 ମାଗିବା, ତାପରେ କହିବା ନା, ଏମିତି କ'ଣ କହିଦେବା। ଛାଡ଼ିବାନି, କଲ୍ ରିସିଭ୍ ନ କରିବା ତ ଛାଡ଼ିବାନି, କରିବା non stop. Hello, hello.
ହଁ, କୁହନ୍ତୁ।
ମ୍ୟାମ୍, ଫୋନ୍ଟା ରିସିଭ୍ କରୁନାହାନ୍ତି।
ଟିକେ ବିଜି ଅଛି ଭାଇ, ରିହର୍ସାଲରେ ଅଛି, ମୁଁ କଥା ହେଇପାରିବିନି ରାଇଟ୍ ନାଉ।
ଓହୋ ମ୍ୟାମ୍, ହେଇପାରିବନି ତାହେଲେ?
ନା, ହେଇପାରିବନି।
ଓହୋ, ଆଉ ମ୍ୟାମ୍ କ'ଣ କହୁଥିଲି କି, ହ୍ୟାଲୋ।
ହଁ, କୁହନ୍ତୁ।
ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା ତାରିଣୀ ପ୍ରାଙ୍କରୁ।
କୋଉଠୁ?
ତାରିଣୀ ପ୍ରାଙ୍କ।
ସରି?
ତାରିଣୀ ପ୍ରାଙ୍କରୁ ଗୋଟେ ପ୍ରାଙ୍କ କଲ୍ ଥିଲା।
ଆଚ୍ଛା, ଓକେ, ଠିକ ଅଛି।
ଆଜ୍ଞା ମ୍ୟାମ୍, ଟିକେ ଖାଲି ହେଲ୍ପ କରିବେ? ହ୍ୟାଲୋ।
ହେଲ୍ପ?
ହେଲ୍ପ କିଛି ନାହିଁ, ଟିକେ ଭିଡ଼ିଓ କଲ୍ରେ ଆସିଥାନ୍ତେ।
ନୋ, ଆସିପାରିବିନି right now, sorry.
Ma'am, please please ଆସନ୍ତୁ ଟିକେ, ଫ୍ୟାନ୍ ମାନେ ୱେଟ୍ କରୁଛନ୍ତି, ଟିକେ ଦେଖିବେ ମ୍ୟାମ୍।
ନାଇଁ, ବୁଝିପାରିଲି। ସରି ଭାଇ, ରିହର୍ସାଲ ଅଛି, ପୁରା ଅବସ୍ଥା ନାହିଁ ଟିକେ। Don't mind, don't mind, please.
ଆମେ ୱେଟ୍ କରିବୁ ମ୍ୟାମ୍, କେତେବେଳେ ଆସିବେ ଟିକେ।
ଆଚ୍ଛା, ଓକେ, ଠିକ ଅଛି, ହଉ।
କେତେବେଳେ ଆସିବେ?
ମୁଁ କହିବି ଆପଣଙ୍କୁ ରିହର୍ସାଲ ପରେ।
ମ୍ୟାମ୍, ଭିଡ଼ିଓଟା ଅଧାରେ ଅଟକି ଯିବ।
ଆସିପାରିବେନି ଭାଇ, ଟିକେ ଟିକେ ବୁଝନ୍ତୁ ଟିକେ, ରିହର୍ସାଲ ଅଛି ନା। ଅଲରେଡି ଆପଣଙ୍କ ଫୋନ ରିସିଭ କରିକି ଦିଥର ଡିଷ୍ଟର୍ବ ହେଲାଣି ନା।
ୱାନ୍ ଆୱାର ଛାଡ଼ିକି କରିବେ ମ୍ୟାମ୍?
ହଁ, ୱାନ୍ ଆୱାର ଛାଡ଼ିକି କରୁଛି ନା।
ଧନ୍ୟବାଦ ମ୍ୟାମ୍।
Okay, thank you.
ହଉ, ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ବହୁତ ଅପେକ୍ଷାର ଏବେ ଅନ୍ତ ଘଟିଛି। ମ୍ୟାମ୍ ଆମକୁ କଲ୍ କରିଥିଲେ, ଆମେ ପୁଣି ତାଙ୍କୁ ଭିଡ଼ିଓ କଲ୍ କରୁଛୁ ଆଉ ଆପଣମାନଙ୍କୁ ଦେଖାଉଛୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ହିଁ ଯିବେ, ଛାଡ଼ିବେନି ଜମାରୁ।
ଛାଡ଼ିଲେ ତ ମୁଣ୍ଡ କାଟିବି। ଲାଗିଗଲା, ଲାଗିଛି, ଲାଗିଛି, କଲ୍ ଲାଗିଛି।
ହ୍ୟାଲୋ।
ହ୍ୟାଲୋ।
କେମିତି ଅଛନ୍ତି ମ୍ୟାମ୍?
ଭଲ ଅଛି, ତମେ କେମିତି ଅଛ ସବୁ?
ଭଲ ଅଛି ପୁରା।
ମସ୍ତ, ଜବରଦସ୍ତ।
ଗୋଟେ ଘଣ୍ଟା ହେଲା ପୁରା ଖରାରେ ଛିଡ଼ା ହେଇକି ଅଛି, ପୁରା ଲାଲିଆ ହେଇଗଲି।
ଏ ଭଗବାନ, ଆମ୍ ସରି, ମୁଁ ରିହର୍ସାଲରେ ଥିଲି ନା।
ଆଜ୍ଞା।
ତମମାନଙ୍କ କଲ୍ ଆସିଥିଲା ତ ମତେ ଫାର୍ଷ୍ଟ ଲାଗିଲା it's a fraud call. Then ମତେ ଲାଗିଲା ଏତେ କଥା ଜାଣିଛନ୍ତି, ଲାଷ୍ଟ ଇୟର ହଁ ମୁଁ ଦେଇଥିଲି କିଛି ଜଣଙ୍କୁ, ମୋର ମନେ ନଥିଲା କାହାକୁ କଣ ଦେଇଛି, ମୁଁ କହିଲି ହଁ କିଏ ହେଇଥିବେ। ଦେନ୍ ଚାରି ପାଞ୍ଚ ଜଣ ପଛରୁ କହୁଛନ୍ତି, ମତେ ଲାଗିଲା ଏମିତି ତ କେହି ନେଇ ନା ନମ୍ବରରେ। ଯେତେବେଳେ you shed କି 10 ଟଙ୍କା ପଠାନ୍ତୁ, ମୁଁ କହିଲି ମୁଁ 10 ଟଙ୍କା ପଠେଇବି, ତାପରେ ପତା ଚଲେ କି ଆକାଉଣ୍ଟ ଖାଲି।
ମତେ ଚିହ୍ନି ପାରିଲେ ମ୍ୟାମ୍? ଚିହ୍ନି ପାରିନଥିବେ? ଚିହ୍ନି ପାରିଲେ ମତେ?
Still I am in doubt.
ମୁଁ ଆପଣଙ୍କ ସୁଟିଂ ସେଟ୍ରେ କାମ କରିଥିଲି, ତୋ ଦେହ ବଳି ମୋ ଦେହ କଳା।
ହଁ, ମୋ ଦେହ ବଳି ତୋ ଦେହ କଳା, ରାଇଟ୍।
ଆଜ୍ଞା, ଅଳ୍ପ କିଛି ଦିନ କରିଥିଲି, 7 ଡେଜ୍ ଭଳିଆ, ତାପରେ ଛାଡ଼ି ଦେଇଥିଲି।
ହଁ, ଆଚ୍ଛା।
ଆଜ୍ଞା, ଆଉ ଆମର ଭିଉଅର୍ସ ମାନଙ୍କୁ ମ୍ୟାମ୍ କ'ଣ କହିବେ?
ଭିଉଅର୍ସ ମାନଙ୍କୁ କହିବି କି ମୋ ସହିତ ତ ଯାହା କହିଲେ, I was mid of my rehearsal, but ସେତେବେଳେ ବି ଛାଡ, ସେ ଯାହା କହିଲେ, ଗଣପତିଙ୍କ ନାଁରେ ଏମିତି ବ୍ୟାଣ୍ଡ ବଜେଇବନି କାହାର ପ୍ଲିଜ କେବେ ବି।
ସରି ମ୍ୟାମ୍, ଆଉ ଆମେ ସଡନ୍ କଲୁ ନା, ଆଉ କିଛି ଭାବି ପାରିଲୁନି।
ମ୍ୟାମ୍,
ଆଜି ମ୍ୟାମ୍କୁ କଲ୍ କରିବା ଭାବିକି ଘରୁ ବାହାରିକି ଆସିକି 3 କିଲୋମିଟର ଦୂରିଆରେ ଅଛୁ, ପୁରା ବିଲରେ। ଆମର ଏପଟେ ଟିକେ ଗାଁ ଏରିଆ ନା, ରାସ୍ତା ଫାସ୍ତା ନାହିଁ, ଆଉ ସବୁପଟେ ଜାମ୍ ହେଇଯାଇଛି ପୁରା, ପାଣି ଫାଣି ହେଇଯାଇଛି ପୁରା। ଆସିକି ବିଲ ଭିତରେ କଲ୍ କରିଛି ଆଉ।
ଆଚ୍ଛା, ନାଇଁ, ମାନେ ଗଣପତି ଭଲରେ ରଖନ୍ତୁ ତମମାନଙ୍କୁ ବି ଆଉ ସମସ୍ତ ଭିଉଅର୍ସ ମାନଙ୍କୁ କହିବି, ଏମାନେ ବହୁତ ଚେଷ୍ଟା କରୁଛନ୍ତି ଆପଣମାନଙ୍କୁ ହସେଇବା ପାଇଁ, ଟିକେ ଏଣ୍ଟରଟେନ କରିବା ପାଇଁ। ସୋ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ଜୟ ଜଗନ୍ନାଥ ଆଉ ଗଣପତି ବାପ୍ପା ମୋରିଆ।
ଆଉ ମ୍ୟାମ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଆଗକୁ ତାଙ୍କର ବହୁତ ସାରା ଫିଲ୍ମ ଆସିଛି। ଆଉ ମ୍ୟାମ୍, କ'ଣ କ'ଣ ସିରିଏଲ୍ ଆସିବ ଆଗକୁ?
ସିରିଏଲ ତ ନାହିଁ, ଏବେ ଅଛି କିଛିଟା ପ୍ରୋଜେକ୍ଟ, ମାନେ ଫିଲ୍ମ, ସେଗୁଡା ଆଗକୁ ମାନେ ରିଭିଲ୍ କରିବି ଆଉ ଏବେ ପାଇଁ ଟିକେ ୟେସ୍।
ଏବେ ପାଇଁ ଏତିକି।
ମାନେ ଟିକେ ରିଭିଲ୍ କରିହବ କିଛି, ୟେସ୍।
ଆଜ୍ଞା, ଧନ୍ୟବାଦ ମ୍ୟାମ୍, ବହୁତ ସାରା ହେଲ୍ପ କରିଛନ୍ତି ଆଜି ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ
I was entertained by you and you people are also ଭଲ, ମାନେ keep it up, ଏମିତି ପ୍ରାଙ୍କ କର ବସ୍, ବେଶୀ ହଇରାଣ କରନି କାହାକୁ, ହେଲା।
ମ୍ୟାମ୍, ଆପଣଙ୍କୁ ତ ଆଉ
ସେଇଥିପାଇଁ ଆପଣଙ୍କୁ ବେଶୀ ହଇରାଣ କରିନୁ ମ୍ୟାମ୍, ହେଲା କି? ମାନେ ଅଳ୍ପ କିଛିରେ ଆପଣ କହିଲେ ରିହର୍ସାଲ୍ କରୁଛନ୍ତି, ଭାବିଲୁ ମ୍ୟାମ୍ ବହୁତ ବିଜି ଥିବେ, ଆଉ କରିବାନି ଡିଷ୍ଟର୍ବ। ନହେଲେ ଆମେ ଗୋଟେ ଗୋଟେ ପ୍ରାଙ୍କ କରି ପୁରା ରଗେଇ ଦେବୁ ଆପଣଙ୍କୁ। ରଗେଇନୁ, ଅଳ୍ପ କହିକି ଅଟକି ଯାଇଛି।
Thank you, ରଗେଇ ନ, କାହିଁକି ନା ମୁଁ ତ ତାପରେ ଭାବିଲି, ସେକେଣ୍ଡ ଯୋଉ ତିନିଟା କଲ୍ ଆସିଲା, ମୋ ରିହର୍ସାଲ ଚାଲିଛି, କଣ୍ଟିନ୍ୟୁସ୍ ଫୋନ ବାଜି ଚାଲିଛି, ତ କଣ କଲ୍ ଆସୁଛି ଏତେ, ମୁଁ ଫାଇନାଲି ରିସିଭ that.
ଆଜ୍ଞା।
ଏନିୱେ, ଭଲ, ବଢିଆ ସେ ରୁହ, ଏମିତି ହସୁଥାଅ, ହସଉଥାଅ।
ଆପଣ ଆପଣ ବି ଏମିତି ହସୁଥାନ୍ତୁ ସବୁବେଳେ ଆଉ ବହୁତ ଭଲ ଭଲରେ ରୁହନ୍ତୁ, ବହୁତ ଆଗକୁ ଯାଆନ୍ତୁ।
ଆଉ କଣ କହିବି? ଠିକ ଅଛି, thank you.
Thank you.
Tata.
Bye.
ବିଜ୍ଞାନ ମ୍ୟାମ୍।
Bye bye.
ଆପଣମାନେ ଦେଖିପାରୁଥିବେ କି ମ୍ୟାମ୍ ଏବେ ଭିଡ଼ିଓ କଲ୍ କରିଥିଲେ ଆଉ ଆମର ଗୋଟେ ଦଲାର କ୍ୟାମେରା ପଛକୁ ପଳେଇଛି। ଗୋଟେ ଘଣ୍ଟା ହେଲା, ଏବେ ସେ ଆସୁଛି, ଆସିକି କିଛି କହ। କହ, କିଛି କହ।
ତୁ କହ, ମୁଁ ଚାଲିଲି।
ଇଏ କହୁ, ଆମେ ଚାଲିଲୁ।
କିଟା କହିବି ମୁଁ ଜାଣିପାରେନି।